ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି। ଯେଉଁମାନେ ଆଇନର ରକ୍ଷକ ସେମାନେ ଆଜି ଭକ୍ଷକ ସାଜିଛନ୍ତି। ଆଜି ଯେଉଁଟାକି ମାହାଙ୍ଗାର ଡବଲ ମର୍ଡର କେସ୍ରେ ମୁଦଲା ହିସାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିଲା, କିନ୍ତୁ ପୋଲିସ ସରକାରୀ କଳର ଚାପରେ ପୋଲିସ ତାଙ୍କୁ ବାଦ ଦେଇକରି ଚାର୍ଜସିଟ୍ ବନେଇଦେଲା। ତାଙ୍କର 161 ଷ୍ଟେଟମେଣ୍ଟ ବି ନେଲାନି, ତାଙ୍କୁ କାଟିଦେଲା। ତା ଉପରେ ଯେତେବେଳେ ଯେଉଁ ଅଭିଯୋଗକାରୀ ରମାକାନ୍ତ ବରାଳ ମାନ୍ୟବର କୋର୍ଟରେ ଆବେଦନ କଲେ ଯେ ଯେହେତୁ ସେ ମନ୍ତ୍ରୀ ଏବଂ ବିଧାୟକ ଥିବା କାରଣରୁ ତାଙ୍କର ତଦନ୍ତ କରାଗଲା ନାହିଁ, ମାନ୍ୟବର ଅଦାଲତ ଡାଇରେକ୍ସନ ଦେଇଛନ୍ତି ମାହାଙ୍ଗା ଆଇସିକୁ, ତାଙ୍କୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅତି ଶୀଘ୍ର ତାଙ୍କର ତଦନ୍ତ ପରିସରକୁ ଅଣାଯାଉ, ତାଙ୍କର ଷ୍ଟେଟମେଣ୍ଟ ନିଆଯାଉ ଏବଂ ତଦନ୍ତ କରାଯାଉ। ତ ନିଶ୍ଚିତ ଭାବରେ ଆଜି ଯେହେତୁ ଗତ ଥର ବି ସେ ମନ୍ତ୍ରୀ ଥାଇକରି ଯେହେତୁ ତାଙ୍କୁ ବାଦ ଦିଆଗଲା, ତ ଆମେ ଦାବି ଯେତେବେଳେ ମାନ୍ୟବର ଅଦାଲତ ତାଙ୍କୁ ଇନଭଲ୍ଭ କର, ତଦନ୍ତ କର ବୋଲି ଡାଇରେକ୍ସନ ଦେଲେଣି, ତେଣୁ ସେ ମନ୍ତ୍ରୀ ପଦରେ ରହିଲେ କିଭଳି ଭାବରେ ଜଣେ ଆଇସି ତଦନ୍ତ କରିବ? ତେଣୁ ମନ୍ତ୍ରୀଙ୍କୁ ଅତି ଶୀଘ୍ର ବହିଷ୍କାର କରାଯିବ।